ହାଏ, ଜୁହାର। ଆଉ ଆଜି ଦେଖୁନ୍, ଆମ ଘରୁ ଏଇଛି 2 କେଜିଆ ମାଛଟେ, ଆମର ଶିବା ଶିବ ଧରିକି ଦେଇଛନ୍। ଆଜି ରାନ୍ଧମା, ଝୋଲ କର୍ମା। ଆଉ ଏଇଟା ତ ପଙ୍ଖି କାଟି ନି ହୁଏ, ବେଲେ ଏଟା ତାର ଚାଚା ହେଲେ କଟେଇ ନେବେ ମାଛ ଠାନକେ, ରୋଡ ଠାନକେ। ଆଉ ଆଜି ମାଛର ରେସିପି ଦେଖମା। ହାତ ଧର ରେ ଏକା ଦେଖମା। ଦେଖୁନ୍। ଏ, ଚାଲ, ତାଲି ଚାଲୁନ୍ ଦେଖମା ମାଛ ରେସିପି। କର ଧର। ଇହାଦେ ଦେଖୁନ୍, ଇଟା ଆନଲେନ ମାଛ କଟେଇ କରି, ଆଉ ଇଟା ମା ସାନି ସୁନା ଦେଇଛନ୍, ଆଉ ଇହାଦେ ମୁଇଁ ଇଟା ଛାନମି। ଚାଲୁନ୍ ଛାନମା। ଆଉ ଇଆଡ଼େ ଏଟା ମାଛ ଛାନୁଛେ ଦେଖୁନ୍ ନା, ଡେରି ଲାଗ୍ବା ଏଥିରେ ମାଛ ଛାନୁନ୍ ଛାନୁନ୍। ତାପରେ ଇଆଡ଼େ ମୁଇଁ ଏଟା ଝୋଲ ବସାମି, ସୁରଷୋ ତେଲ କେଡ଼େ କଢ଼େଇ ଦେଖ ଭୁଜି ବାଗି। କେତେ ତେଲ ଗରମ ହେଇଗଲା, ତାପରେ ଦେମା ଉଇଲ୍। ତାପରେ ଦେମା ମେଥି ପତର, ତାପରେ ଦେମା ହଳଦୀ, ତାପରେ ଦେମା ସୁରଷୋ ବେସର। ଏଟା ପାତଲଘଣ୍ଟା ବଟା, ତାପରେ ଦେମା ନୁନ୍, ତାପରେ ଦେମା ତେତେଲ ପାଏନ୍। ତାପରେ ଦେମା ପାଏନ୍। ତାପରେ ଦେମା ଧନିଆ ପତର।
ତାରପରେ ଇନ ଦେଖୁନ୍, ଇଟା ମୋର୍ ମାଛ୍ ଝୋଲ୍ ଡବକି ଯାଇଥିଲାନ, ଆଉ ଇଟା ମୁଇଁ ଇନ ଇଟା ମାଛ୍ ଲଗଉଥିନି। ଆଉ ବାବୁକେ ମୁଇଁ ଆଘଲିରୁ ଭାତ୍ ଖୁଆଇ ଦେଇଥିନି ନ, କାଁ ହେଲା କି ସେ ରାନ୍ଧଲା ମାଛ୍ ନି ଖାଏ, ଛାନଲା ମାଛ୍ ଖାଏସି। ବେଲେ ତାର୍ ଲାଗି ଛାନଲାଟା ଦୁଇ ପିସ୍ ରଖିଦେଇଥିନି, ଆଉ ଏଟା ବାକିଟା ରାନ୍ଧିଦେନି। ଦେଖ, ମୋର୍ ମାଛ୍ ଝୋଲ୍ କେନ୍ତା ବଢ଼ିଆ ହେଇଛେ।
ଇହାଦେ ଇଟା ମାଛ୍ ତ ରେଡି ହେଇଗଲାନ। ତାପରେ ଏଇଟା ଖାଇବାର୍ ଲାଗି ଆମେ ବାଢ଼ମୁ ଇହାଦେ। କାହାକେ? ଏ ତାନି ଖାତ ପାରେ ଖାମା। ନାଇଁ, ଏଟା ହେଲା ଛୋଟ ମାଛ ଭଜା। କେନ୍ ତ ଦାଦାକେ ଦେମି। ତୋର ଫୋନ ଅଲଗା ରେ ପଡବା। ଇଟା ହେଲା ଅଣ୍ଡା ଝୋଲ। ମୁଇଁ ବରି ଖାଏସି ଆଉ। ଶିବ, ଖାଇବା କେନ୍ତା ଲାଗୁଛି ଯେ? ଭଲ ଲାଗୁଛି? ମାଛ ଦେଖ, ମାଛ ବେସର, ସୋରଷୋ ବେସର। ତାପରେ ଆମେ ଖାଇମୁ, ଚାଲ।